ରାଉରକେଲା ରଘୁନାଥପାଲି ଥାନା ତର୍କେରା ଡ୍ୟାମ୍ରେ ବୁଡ଼ି ଜଣେ 14 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଛି। ନାବାଳକ ଜଣକ ଏସ୍ଟିଆଇ ଅଞ୍ଚଳର ପ୍ରମୋଦ ଗିରିଙ୍କ ପୁଅ ଆଶିଷ ଗିରି ବୋଲି ଜଣାପଡ଼ିଛି। ଆଜି ସକାଳେ 3 ଜଣ ସାଙ୍ଗଙ୍କ ସହିତ ସେ ତର୍କେରା ଡ୍ୟାମ୍କୁ ବୁଲିବାକୁ ଯାଇଥିବା ବେଳେ ସେଠାରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ 4 ଘଣ୍ଟା ପରେ ତାଙ୍କ ଶବକୁ ଉଦ୍ଧାର କରାଯାଇଛି। ତେବେ ନଦୀରେ ବୁଡ଼ି ସହରରେ 6 ଦିନରେ 5 ଜଣଙ୍କ ମୃତ୍ୟୁ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ପ୍ରଶାସନ କୌଣସି ତତ୍ପରତା ଦେଖାଉନଥିବା ବେଳେ ସ୍ଥାନୀୟ ଲୋକେ ଓ ଅଭିଭାବକମାନେ ମଧ୍ୟ ସଚେତନତା ହେଉନାହାନ୍ତି।
अभय गिरी।
क्या हुआ था यहाँ पे आज सुबह?
वो मेरा भाई मेरे को यहाँ पर लाया और बोला नहाने को, मैंने मना कर दिया। फिर वो आया, नहाया, उधर सही जगह पे नहा रहा था, यहाँ पर आया, उसको मना किया, फिर भी वो नहीं बात समझा। तीनों लोग यहाँ पर आए। अब उसके साथ शायद उसका पैर फिसलने के कारण वो पानी के बहाव से उधर चला गया। वहाँ पे लास्ट टाइम दिखा, उसके बाद अभी तक नहीं मिला।
जो डूब गया उसका नाम क्या है?
आशीष गिरी।
कहाँ पे रहता है?
वो यहीं पे रहता है।
कितना बजे की घटना है?
ये 11:30 के आसपास का घटना। नहीं, वो कुछ लोग गए थे, 3-4 लोग गए थे घूमने, वहाँ पे ढूंढने पर नहीं मिला।
फायर ब्रिगेड कब तक आया, कैसे
फायर ब्रिगेड करीबन 45 मिनट बाद आई, अभी भी चल रहा है पर अभी तक नहीं मिला।
ବାରମ୍ବାର ଏହିପରି ପରିସ୍ଥିତି ଉପୁଜୁଛି, କିନ୍ତୁ ପ୍ରଶାସନର କେବେ ହେଲେ ନିଦ ଭାଙ୍ଗୁନାହିଁ। ଏଠି ବିପଦ ସବୁବେଳେ ଅଛି। ଏଇ ଅଳ୍ପ ଦିନ ମଧ୍ୟରେ କିଛି ଏମିତିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିପ୍ରତି ପ୍ରଶାସନ ବାରମ୍ବାର ନୀରବଦ୍ରଷ୍ଟା ସାଜିଛି। ସେଥିପାଇଁ କି କ'ଣ ପାଇଁ ସେ ଏହିପରି କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ନିହାତି ଭାବରେ ସେଇଟା ଆଜିର ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ। ଆମର ରାଉରକେଲାବାସୀ ନିହାତି ଭାବରେ ଏଇଟା ଅନୁମାନ କରୁଛନ୍ତି, କ'ଣ ପାଇଁ ଏଠି ବାରମ୍ବାର ଏହିପରି ପରିସ୍ଥିତି ଉପୁଜୁଛି, ତଥାପି ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଏପରି ନୀରବଦ୍ରଷ୍ଟା ସାଜିବାର କାରଣ କ'ଣ ସେଇଟା ଆମେ ବି ଜାଣିପାରୁନାହୁଁ। ବାରମ୍ବାର ଆମେ ମଧ୍ୟ ଅନୁରୋଧ କରୁଛୁ ତାଙ୍କୁ, ଏପରି କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯେପରି ଛୋଟ ପିଲାମାନେ ଆସିକିରି ଏଇଠି ଜାଣିବେ ଯେ ଏଇଟା ବିପଦ ସଂକୁଳ ଜାଗା, ତଥାପି ସେମାନେ କିଛି ତାର କିଛି ଆକ୍ସନ୍ ନେଉନାହାନ୍ତି। ନିହାତି ଭାବରେ ଏଇଟା କ୍ଷୋଭର ବିଷୟ। ଆଜି ସମସ୍ତେ ସେଇଥିପାଇଁକି ଆଜି କୋଶ୍ଚିନ୍ କରୁଛନ୍ତି, ଏପରି କାହିଁ ପ୍ରଶାସନ କରୁଛି। ଏଇଟା ଗୋଟେ ଘାଟ ତରକରା ପମ୍ପ ହାଉସ୍, ଏଇଟା ସେଲ୍ ଅଣ୍ଡରରେ ଆସୁଛି, ତଥାପି ମଧ୍ୟ ସେଲ୍ର କର୍ତ୍ତୃପକ୍ଷଙ୍କର କିଛି ବି ଏଇଠି କିଛି କାର୍ଯ୍ୟକ୍ରମ ନାହିଁ। ଆଜି ଏହିପରି ଛୋଟ ପିଲାଙ୍କର ଅକାଳ ମୃତ୍ୟୁ ହେଉଛି, ଆଉ ବଡ଼ ଲୋକ ମଧ୍ୟ କ'ଣ ପାଇଁକି ଜାଣିନାହୁଁ, କିନ୍ତୁ ଜିନିଷ ହେଉଛି ଛୋଟ ପିଲାମାନେ ତାଙ୍କ ବାପା ମାଆଙ୍କୁ କିଛି ନ କହିକି ପଳେଇ ଆସୁଛନ୍ତି। ସେଥିପାଇଁ ନିହାତି ଭାବରେ ବାପା ମାଆଙ୍କର ବି କର୍ତ୍ତବ୍ୟ ରହିଛି, କିନ୍ତୁ ପିଲାମାନେ କୁଆଡ଼େ ଯିବେ କ'ଣ କରିବେ ସେଇଟା ତ କେହି ବି ଜାଣିପାରିବେନି।
ଆଉ କେତୋଟି ଜୀବନ ଗଲେ ପ୍ରଶାସନ ତତ୍ପରତା ଦେଖାଇବ ଏବଂ ବିପଦ ସଂକୁଳ ସ୍ଥାନରେ ସତର୍କ ସୂଚନା ଫଳକ ଲଗାଇବ ଓ ସୁରକ୍ଷାକର୍ମୀ ନିୟୋଜିତ କରିବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ଏଟା ଗାଧୋଇ ଆସୁଥିଲେ ଚାରିଟା ସାଙ୍ଗ, ଚାରିଟା ପିଲା, ଏଇ STI ଛକ ପାଖରେ ନା କ'ଣ ତାଙ୍କ ଘର। ଆଉ ଗାଧୋଉଥିବା ସମୟରେ ପାଣି ଜୋର ଥିଲା, ପରେ କମା ହେଇছে ଗେଟ୍ରେ, ଯେଉଁ ପାଣିରେ ଭସେଇ ନେଇକରି ବୁଲେଇକରି ତାକୁ ବୁଡ଼େଇ ଦେଲା କହିବାର କଥା ଅନୁସାରେ। ଉଦ୍ଧାର କାର୍ଯ୍ୟ ବୁଡ଼ି ପାଣି ତ ବିଶେଷ 15-17 ଫୁଟ 20 ଫୁଟ ଭିତରେ ଅଛି, ଖାଲି ପଥର ବହୁତ ଅଛି ଭିତରଟା। ଏଣୁ ପିଲା ଦୀର୍ଘ ସମୟ ବୁଡ଼ି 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 ଖୋଜିଲା ପରେ ପାଇଲେ। ଆଉ ଆମର ଟୋଟାଲ ଉପରେ 8 ଜଣ ପିଲା ଆମର ବୁଡ଼ୁଥିଲେ। ଏଇଟା ଆମର ପାନପୋଷ ଦମକଳ କେନ୍ଦ୍ର, ତାପରେ ରାଉରକେଲା ଗୋଟେ ଟିମ୍, ପାନପୋଷ ଗୋଟେ ଟିମ୍, ଦୁଇଟା ଟିମ୍ ଆମର ଲାଗିଥିଲା। ଇକ୍ୱିପମେଣ୍ଟ କିଛି ନାହିଁ, କମ୍ ପାଣି ଥିବା ହେତୁ ଆମର ଖାଲି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପଶିଥିଲେ। ଆଉ ତାପରେ ବୋଟ୍ ଫିଟ୍ କରିକି ଆମେ ଯିବା ଯେତେବେଳେ ପଶୁମ କହୁଛନ୍ତି ସେ ପାଇଗଲେ ପିଲା। ସେଟା ତ ଅନୁମାନିକ ହେଇଯିବା 1.5ରୁ 2 ଘଣ୍ଟା ଭିତରେ ହେବ ଆଜ୍ଞା। ଆମେ ଆଜ୍ଞା ସଚେତନ କହିଲେ ଏଇଟା ଆମର ପ୍ରଶାସନ ଯେଉଁଟା କହୁଛି, ଆମର ବଡ଼ ବଡ଼ ଏଇଟାକୁ ନୋ ଏଣ୍ଟ୍ରି ଯେଉଁଟା କହୁଛନ୍ତି, ଏଇ ଜାଗା ମାନକେ ଆମର ସରକାରଙ୍କ ତରଫରୁ ଏଇଟା ଟୋଟାଲ ନୋ ଏଣ୍ଟ୍ରି ଲାଗିବା କଥା। ଯେଉଁ ଜାଗାରେ ଯେଉଁ ଏଇ ବିପଦଗାମୀ ହେଉଛନ୍ତି ପିଲାମାନେ, ଛାଟ ଛାଟ ଛାତ୍ର ପିଲାମାନେ ବିଶେଷ କରି। ଏବେ ଶୁଣିଥିବେ ଆମର ପ୍ରଧାନପାଲି ଯେଉଁ ଓଭର 2 ଜଣ ସେଇଠି ଗୋଟେ ଉପରେ ଟିକଟକ୍ କରୁଥିଲେ, ରିଲ୍ସ ବନାଉଥିଲେ, ଡେଇଁ ସେଇଠୁ ପଡ଼ିକି ସାଙ୍ଗେ ସାଙ୍ଗେ ତାର ଗଲା ସେ। ଏଣୁକରି ମୋର କହିବା ମାନେ ମୋର ଯେତିକି ଛୋଟ ଛୋଟ ପିଲାମାନେ ଏସବୁ ପହଁରା ଜାଣିନଥିବା, ଏଇସବୁ ଜାଗା ମାନକେ ଯିବା କଥା ନୁହେଁ। ଟୋଟାଲ ଉପରେ ତାଙ୍କର।
ପୁରା ମନା କରିବା କଥା ଏଇଟା, କିନ୍ତୁ ଆଜିକାଲି କେହି ମାନୁନାହାନ୍ତି ଆଜ୍ଞା।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।